ପ୍ଲାଣ୍ଟରୁ ଡାଇରେକ୍ଟ ଆସିକି ପହଞ୍ଚିଲି ସପିଂ ମଲ୍। କିଣିବାର ଥିଲା 50 ଟଙ୍କାର ସକ୍ସ ଦି ଯୋଡ଼ା, କିନ୍ତୁ କିଣିଲି ଏତେ ଗୁଡ଼ାଏ ଜିନିଷ। ତାପରେ ନିଜେ ନିଜକୁ ମନେ ପକେଇଲି, ରିସ୍ମା, କଣ କରିବାକୁ ଚାହୁଁଥିଲୁ, କଣ ଏବେ ତୁ କରୁଛୁ? ଅଧା ଜିନିଷ ରଖିଦେଲି, ଆଉ ଯୋଉଟା ରଖି ନ ପାରିଲି ତାକୁ ଧରିକି ଆସିଲି। ବିଲ୍ ହେଇଗଲା 1900 ଟଙ୍କା। ବିଶ୍ୱାସ କର, ମତେ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡିଲା। ମୋ ଚଲତା ଫିରତା ATM କୁଆଡେ ଗଲେ? ତାଙ୍କୁ ଛାଡିକି ମୁଁ ଆଜି କଣ ପାଇଁ ଏମିତି ଆସିଲି ଯେ ମାର୍କେଟକୁ? କଳା ଜ୍ୟାକେଟ, ଯାହାକୁ ପିନ୍ଧି କାଳିଆ ଭାଲୁ ଭଳିଆ ଦେଖାଯାଉଥିଲି। ଘର ପୋଛା ପାଇଁ କିଛି କପଡ଼ା କିଣିଥିଲି, 50 ଟଙ୍କାରେ ତିନିଟା, ଯୋଉଟା ବିଲକୁଲ ଦରକାର ନଥିଲା। ମଧ୍ୟବିତ୍ତ ପରିବାରରେ ରିଜେକ୍ଟେଡ କପଡ଼ା ଗୁଡାକୁ ଘର ପୋଛା ଭାବରେ ୟୁଜ୍ କରାଯାଏ।
ବଡ଼ ବଢିଆ ଲୋକମାନଙ୍କ ଭଳିଆ ପୋଛା କନା ବି କିଣିକି ନେଇକି ଆସିଛି।
ସାର୍ଟଟା ବହୁତ ସୁନ୍ଦର ଥିଲା, ପୁରା ଚୁମକି ଲାଗିଥିଲା ଆଉ ଚମକୁଥିଲା, କିନ୍ତୁ ୟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ କିଣିକି ନେଇକି ଆସିବାକୁ ପଡିବ। ଗୋଟେ ଥରକରେ ମୋର କୌଣସି କାମ ହୁଏ। ଏଇଟା ସେଇ ଜିନିଷ ଯୋଉଥିପାଇଁ ଆକ୍ଚୁଆଲି ମାର୍କେଟକୁ ଯାଇଥିଲି। ଆଉ ହେୟାର ବ୍ୟାଣ୍ଡ ତ ଦରକାର ଥିଲା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ତ ନେଇ ଆସିଲି। ଏଇଟା ହଉଛି ସେଇ ବିଲ୍ ଯାହାକୁ ସମ୍ଭାଳିକି ରଖିବାକୁ ପଡିବ, କାରଣ ଏକ୍ସଚେଞ୍ଜ ବେଳେ କାମରେ ଆସିବ। ଆଉ ଆଣିଥିଲି ଗୋଟେ ଏଗ ରୋଲ, ଯାହାକୁ ଖାଇ ଆମେ ଆମ ଦୁଃଖ ଭୁଲିଗଲୁ। ଆଜିକାଲି ସବୁଆଡେ ସପିଂର ରୋଗ ବ୍ୟାପୁଛି। ଆପଣଙ୍କ ଘରେ କେହି ସଂକ୍ରମିତ ଅଛନ୍ତି କି?